ସାନ୍ତେ।
ହଁ।
ସେ ଖାଲି ହଲ ହଲ ହଉଛି, କାହିଁ କିଛି କହୁନି ତ। ଏଇଟା ମୋର।
ସନା, ମିଛ କହନା ରେ ପୁଅ।
କଣ ହେଇଛି?
ବାଡେଇ ପକେଇବ। ଗାଈ କାର ତୁ?
ଆଉ ରହୁନ, ଟିକେ ପଟଉଛି, ତମେ କାହିଁ ବିକଳ ହଉଛ? ମୁଁ ଧରିବି ନା ଆଉ।
ହଁ।
ଏଇଠି ଦିଦି ମ, ଦେଖି ତମର ମୁଁ କଣ କହୁଥିଲି, ଟିକେ ଖୋଲୁନ।
ଅଧା ବସିଆ ରଇଁଜଳା ଠାକୁରାଣୀ ଖିଆ ପୋକଡ଼ା ମୁହାଁ ରକତ ଖିଆ, କଣ ଦେଖେଇବି?
ସନା।
ହୟ ସାନ୍ତେ।
ହଁ।
ମୁଁ କଣ ଭୁଲ କହିଲି?
ନା, ତୁ କଣ ଭୁଲ କହିଛୁ ମୁଁ କହିଲି କି?
କହୁନାହାନ୍ତି ସାନ୍ତେ, ମୁଁ କଣ ଭୁଲ କଲି? ମୁଁ କହିଲି
ନା, ଆରେ ସିଏ ତୋତେ କଣ କହିଲା କି?
ସାନ୍ତେ।
ହଁ।
କଣ ଗୋଟେ ଇଂରେଜୀରେ କହିଲା।
ଇଂଲିଶରେ କହୁଛି।
ହଁ।
ଆରେ ସେ ଆଶା ଦିଦି।
ହଁ।
ହଁ।
ହଉ ଛାଡ଼, ଆଉ ଯାହା ତ ହଉଛି, ଆଉ ତମର ଟିକେ ଦେଖି ଟେକୁନ, ମୁଁ ଟିକେ ଦେଖିବି।
ଆରେ ଅଧା ବସିଆ ସାପ ଖିଆ ବେଙ୍ଗ ଖିଆ ବାଡି ଖିଆ ଅଧା ବସିଆ ଠାକୁରାଣୀ ଖିଆ ରଇଁଜଳା ପୋକଡ଼ା ମୁହାଁ, ପୁଣି କଣ ଦେଖେଇବି କିରେ?
ହଁ, ଏଇଟା ଜମା ବୁଝି ପାରୁନାହାନ୍ତି ଆଉ। ହଁ, ମୁଁ କହୁଛି ତମର ଟିକେ ଟେକ, ମୁଁ ଦେଖିବି ମୁହଁ।
ସନା।
ଆଜ୍ଞା।
ତୁ ଏମିତି କହିଲେ ହବନି ରେ।
ଆଉ ସାନ୍ତେ କେମିତି କହିବି?
ତୁ ହାର୍ଡ କରିଦଉଛୁ କଥାଟା।
ସାନ୍ତେ, ତେମେ ଡବଲ ମିନିଂରେ ନଉଛ।
କଣ କହୁଛୁ?
ମୁଁ ଠିକରେ କହୁଛି।
ସନା।
ଆଜ୍ଞା।
ତୁ ହାର୍ଡ କରିଦେଲୁ କଥାଟା।
ନା ନା, ହଉ ଛାଡ଼, ଯାହା ତ ହଉଛି। ଆଉ ତମ ମୁହଁଟା ଟିକେ ଦେଖଉନ, ମୁଁ ଟିକେ ଦେଖିବି।
ଏ ମା, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ମୁହଁ ଦେଖିନି, ଏ ବାଡ଼ିଖିଆ କହୁଛି ମୋ ମୁହଁ ଦେଖି।
ହଉ, ମୁଁ ଟିକେ ଦେଖିବି ନା ମୁଁ।
ହେଇଟି।
ହଁ।
ତମର କୋଉ ଗାଁ ଟିକେ କହିଲ?
ହଁ, ଆମର ଏଇ ପରା ସୁନାଖେଳା।
ଏ ମା, ସେଠି ତମ ଶ୍ୱଶୁର ଘର ଗାଁ।
ଆଉ ସାନ୍ତେ, ଆଉ ମିଶିଛି।
ଆଁ?
ହଁ, ଗାଁଟା ମିଶିଛି, ଆଉ କେତେ ସମୟ ମିଶିବାକୁ?
ଆରେ ମିଶିଛି ଯଦି ଛାଞ୍ଚ ବି ମିଶିଯିବ।
ହଁ, ଆଉ ପଚାରୁଛ?
ହେଇଟି।
ଆଉ ତମ ନାଁଟା ଟିକେ କୁହ ତାହେଲେ।
ମୁଁ ତ ପଚାରୁଛି ତମ ନାଁ କଣ, ତମେ ମୋ ନାଁ।
ମୋ ନାଁ? ହଁ, ମୋ ନାଁ ହଉଛି ପରା, ମାଇ ନେମ୍ is Sana Sethi.
ଏ ମା, ତୁ କଣ ସନା ସେଠି କହିଲେ?
ହଁ ପରା।
ତୁମର ସିଏ ନା କଣ?
କିଏ?
ମୁଁ ଯାଇ ଟିକେ ଭଲ କିନା ଦେଖେ।
ମୁଁ ତ ଖାଲି ଦେଖିବି।
ହଇକି।
ହଇଲୋ ଶାଲି ମାଇକିନା ତୁ?
ହଁ ହେ ମୁଁ।
ହେଲେ ତୁ ଏଇଟା ବଡ ଦିହ ମାଇଲୁ।
ନାଇଁ ହେ।
ଆଉ?
ମୁଁ ଝୁଣ୍ଟି ପଡ଼ିଲି।
ପଡ଼ିଲୁ? ହଁ।
ହେଇକି।
ହଁ।
ତମକୁ ଦେଖିଲା ପରେ ନା ଗୋଟେ କଥା ଭୁଲି ଯାଇ।
କଣ ମନେ ପକେଇଦେଲୁ, ମନେ ପକେଇଦେଲୁ।
ଏଇଠି।
ହଁ।
ତମକୁ ବିସ୍କୁଟ ହଉଛି।
ହଁ, ମୁଁ ବି ତତେ ଦେବି ନା, ଆଶୀର୍ବାଦ ଦେବି। ଶାଲି ମାଇକିନା, ଏ ଗାଁ ଲୋକ କଣ କହୁଛନ୍ତି, ତୁ ଫିଲ୍ମ ଦେଖି ଯାଇଥିଲୁ? ହାଁ?
କୋଉ ବାଡ଼ିଖିଆ କହୁଛି ଟିକେ କହିଲ?
କୋଉ ବାଡ଼ିଖିଆ?
ହଁ।
ଏଇଠି ଏଇ ଭାଇ।
ଆଉ କି?
ହାଁ, ଏଇଠି ଏଇ ଭାଇ, ହେଇ ଭାଇ ବେଶୀ କହୁଛନ୍ତି।
ଏତିକି?
ହଁ, ଗାଁ ଯାକ କହୁଛନ୍ତି ତୁ ଫିଲ୍ମ ଦେଖି ଯାଇଛୁ। ମୁଁ ପୁଣି ତତେ ଡାକି ଡାକି ଖାଲି ଖୋଜି ଖୋଜି ଆଉଛି। କେତେ ଖୋଜୁଥିଲି ଜାଣିଛୁ?
ଏ ବାଡ଼ିଖିଆ, ଏ ବାଡ଼ିଖିଆ, ତମ ବଂଶ ବୁଡ଼ିବ, ତମ କୁଳ ବୁଡ଼ିବ, ମରା ପଡ଼ିଛି ଯୁଦ୍ଧ ଗଲେ ଲଗେଇବ। ଏ ବାଡ଼ିଖିଆ, ଏ ଠାକୁରାଣୀ ଖିଆ, ଏ ଅଧା ବଂଶ।
ହେଲେ ଶାଲି ମାଇକିନା, ତୁ ମୋ ଆଗରେ ଏମିତି ସବୁ ସାଆନ୍ତମାନଙ୍କୁ ଗାଳି ଦବୁ? ସତ କହ, କୁଆ ଯାଇଥିଲୁ? ସତ କହ, ମୁଁ ତତେ କେତେ ଖୋଜିଲେଣି ଜାଣିଛୁ ନା ଜାଣିନୁ?
ତମେ ମତେ ଡାକୁଥିଲ?
ଆଉ କେତେ ଡାକିଲେଣି ନା ଖାଲି ଡାକୁଥିଲି?
ମତେ ତମେ ଖୋଜୁଥିଲ?
ହଁ, କେତେ ଖୋଜୁଛି।
ଆଉ?
ହଁ ପରା।
ଡାକିଲ କି?
ଦେଖ ତାକୁ।
ବ୍ୟସ୍ତ ନାଇଁ, ଦେଖେଇବି। ଆଉ ମତେ ତୁମି ଖାଲି ବାପା, ମତେ ତୁମି ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଢିଲା ସେ। ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଢିଲା ସେ। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ବାପାଙ୍କୁ ମୋହର ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ସତ କହୁଛୁ?
ହେଇଠି ମୋ ବୋଉକୁ, ମୋ ବୋଉକୁ।
ଏ ରହ, କଣ ତୋ ବୋଉକୁ ଅନାସି ହେଇଛି?
ନାଇଁ।
ଆଉ କାଣ୍ଡୁଲ ଅନାସି?
ନା।
ଆଉ
ତାକୁ କାଣ୍ଟ ସର ହେଇଛି।
ଯାହା ହଉଛ ତମେ?
ଏ ବାଡ଼ି ଆସୁନି ତତେ ବାହାବି ଠାକୁରାଣୀ ଖିଆ ଅଧା ବସା ରଇ।
ହୟୋ ସାନ୍ତେ, କାଣ୍ଡ ସର କଣ କିଏ ସାନ୍ତେ?
ଏ ସୋନା, ହେଟା କାଣ୍ଡ ସର ନୁହଁ କି ଧନୁ ସର ନୁହଁ, ହେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା। ଆଉ
ହଁ ହେ, ସେଇଟା ସେଇଟା।
ଏଇଟା ତୋ ବୋଉକୁ ପରା ପଶୁ ଡକ୍ଟର ଦେଖେଇଲେ ଠିକ ହେଇଯିବ। କଣ ହେଲା?
ଡାକ୍ତରକୁ ଦେଖେଇବ।
ପଶୁ ପଶୁ।
ମୋ ବୋଉ କଣ ଗାଈ?
ଆଉ କଣ?
ମୋ ଗାଈ ପରା।
ତୁ ସତ କହ, କୁଆ ଯାଇଥିଲୁ? ସାନ୍ତେ ମାନେ କହୁଛନ୍ତି ତୁ ଫିଲ୍ମ ଦେଖି ଯାଇଛୁ, ଫିଲ୍ମ ଦେଖି ଯାଇଛୁ।
ସାନ୍ତେ ଯଦି
ତୋ ଏରିଆ ଫଟେଇବି। ସୁଅ ଶୁଣ ଲଗ ଚାରି ନାରୀ, ଆଉ ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ମୋ ଘରୁ ବାହାରି। ଭାଇ ସଙ୍ଗେ ଗଲୁ, ଦିନକୁ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇ।
ହେଇଟି।
ଏଇଠି।
ତମେ ଦେଖିଥିଲ ମୁଁ ମୋ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଇଥିଲି?
ଗାଁ ଲୋକ କହିଲେ ତୁ ତୋ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ।
ତମ ଗାଁ ଲୋକ ଆଗ ନା ମୁଁ ଆଗ?
ଆମ ଗାଁ ଲୋକ ଆଗ ନା ତୁ ଆଗ?
ହଁ।
ହଁ।
ଦଉଛି ତମକୁ।
କଣଟେ ଦବୁ? ତୋ ଏରିଆ ଫଟେଇବି ଏଇନେ, ଦବୁ।
ତମେ ମୋ ଏରିଆ ଫଟେଇବ।
ହଁ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ।
ଆଉ ଇଣ୍ଡିଆ ସ୍ତ୍ରୀଟେ ଭାଗ୍ୟରେ ଥିଲେ ମିଳେ। ବହୁତ ବାଟ ଚାଲି ଚାଲି ଆଜି ଗରମ ହେଲା, ଟିକେ ବିଞ୍ଚି ଦଉଥିଲା।
ସନା, ଟିକେ ଭଲ କିଣି ବିଞ୍ଚି ରେ।
ଆଜ୍ଞା। ଆଜ୍ଞା।
ଭଲ କିଣି ବିଞ୍ଚି।
ଆଉ ବିଞ୍ଚିବି ନା ଆଉ।
ହଁ।
ଭାଇ ସାଙ୍ଗରେ ନୁହଁଟି ତୋର କିଛି?
ନା।
ହେଁ, ତୁ ଜାଣିନୁ ଭାଇଙ୍କର ମାୟାରେ ଭଉଣୀ ମାନେ କେମିତି, ଜାଣିଛୁ?
ଆଉ ଶୁଣୁନ, ତମେ ବୋଧେ ଆଗରୁ ଫସିଥିଲ।
ତ ଝିଅଙ୍କର କଣ ଜାଣି? ହଁ। କଣ ନ ଜାଣିଛ ଭାଇ? ଜାଣିଛ ନା ଜାଣିନ? ଜାଣିନ। ଆଜିର ଝିଅ କାହାର ନୁହଁ, ଭାରି ଫୁଲେଇ। ଲୁଟିବା ପାଇଁ ବନେଇ ଦେବେ ଧରମ ଭାଇ। ସେ ତ ଭାରି ଚତୁରୀ, ମେକଅପ ଧାରୀ, ମେଣ୍ଟେନ ଖର୍ଚ୍ଚ ମହଙ୍ଗା ଭାରି, କାଞ୍ଚି ଦେବେ ଟି। ମନ କଳା ତିନି ଭାଇଟି, ଆରେ ଭାଇଟି, ଯୋଗା ଦେବା ତାଙ୍କ ଡିଉଟି। ଆରେ ଜାଣିଲଟି, ଏମିତିଆ କାମ ସବୁ କରିବେ। ତ ସାଲି ମାଇକିନା, ସତ କହ, ତୁ ଯାଇଥିଲୁ ନା ନାହିଁ? ଯାଇନୁ। ଆଉ ଦଳି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କରା। ରଜ କିଲୋ ଆଲୋ ରଜ କିଲୋ, ତାଙ୍କ
ଲୁଣି ତୁହି ରଙ୍ଗ। ଶୁଣରେ ଗଞ୍ଜେଇ ଖିଆ ପର ପଲକରା ଅଇଁଠା ଖିଆ, ରଜକରେ ଆରେ ରଜକରେ ମୁଖେ ଭାସୁଛି। ବାପ ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରଜକରେ ଆରେ ରଜକରେ ପଡୁ ତୋର ପୋଡ଼ା ମୁହଁ ରଙ୍ଗ।
ହେଲେ ଶାଲି ମାଇକିନା, ତୁ ତ କମ ସାହସ ନୁହେଁ, ଏତେ ଲୋକ ଆଗରେ ତୁ ମତେ ତଡ଼ି ତଡ଼ିକା ବାଡ଼ଉଛୁ। ଆଉ ତେବେ ବର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ ଆରେ ରଜକରେ ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଉ ଜଣା ପଡ଼ିଗଲା ସହି ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ପ୍ରୀତି ଅରଜିଲୁ ରାଜେ ନାହିଁ।
ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜକରେ ଆରେ ରଜକରେ ସୀତା କିମ୍ପା ଦୋଚାରି ନହିଲା।
ଏ ଶାଲି
ଜଗତ ଜନନୀ ସୀତା ତାଙ୍କୁ ଚୋରାଇ ନେଲା ଦଶ ମଥା, ରଜକରେ ଆରେ ରଜକରେ ରାମ କହି ନାହାନ୍ତି ଏ କଥା।
ଶାଲି ମାଇକିନା, ତୁ ତ କମ ସାହସ ନୁହେଁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣେ ତାହା ଶୁଣିଲେ।
ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଏ ଯିବି ଯିବି ଜନକ ନନ୍ଦିନୀ, ମୁଖ ନ ଚାହିଁବି। ବିରସ ମନରେ ଫେରିଲେ ଶ୍ରୀରାମ, କହଇ ଅନନ୍ତ ହରି।
ମୁଁ ଦୋଚାରୀ
ହେଲେ ଶାଲି ମାଇକିନା, ତୋର ତ କମ ସାହସ ନୁହଁ। ଆଲୋ କାଇଁ ରାମଚନ୍ଦ୍ର, କାଇଁ ସନ୍ନ୍ୟାସୀ?
ମୋର ସାହସ
ଆଲୋ ବଡ ବଡିଆ ଯଦି କାଞ୍ଜି ଖାଇବେ, ସମସ୍ତେ କହିବେ ଝୋଳ ହାବୁଡୁଛି।
ହେଇଠି ଆଙ୍ଗୁଠି ହଲେଇକି ମତେ କଥା ସିଧା ମୋଡ଼ିକି ଆର ହାତେ ଧରେ।
ହଁ, ଏଇଠି କାହିଁକି? ହଁ, ଆଲୋ ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ କର ସଂସାର। ରଜକିଲୋ ଆଲୋ ରଜକିଲୋ, ନଟି ପ୍ରାୟ କଟାଇବୁ କାଳ। ଖାଲି ମାଇକିନା ମୋ ଘରୁ ତୁ ଗଲୁ ଏଠୁ।
ଯିବି ହେଇଠି ସତରେ, ଏଇଠୁ ଯାଇକି ରାଜାଙ୍କ ପାଖକୁ ଯିବି, ଏଇ କଥା ସବୁ ପକେଇବି।
କଣ ପାଇଁ? କଣ ପାଇଁ ପକେଇବୁ ତୁ?
ବାଡ଼ିଖିଆ ତତେ ଶୁଳିରେ ବସେଇବି।
ଯା ତୁ।
ମୁଁ ଆଜି ତୁରନ୍ତ ମୋ ଧରମ ଭାଇ ସାଙ୍ଗେ ଯାଉଛି।
ଯା। ହଁ ଯା, ଆଉ ମତେ ମିଳିବେନି। ଆଉ
ସନା,
ଖୁଦୁରୁକୁଣି ଟାଇମ, ଇଏ ମିଳିବେନି।
ଆରେ ସନା, ଏମିତି ଗଣ୍ଡଗୋଳ ଲାଗିଥିବ ନା ବୁଝାବୁଝି ହବ କିଛି?
କଣ ହବ ସାନ୍ତେ?
ଆଁ
ହଁ ସାନ୍ତେ, ସତରେ ରାଗି ପଳଉଛି ହେ।
ସନା, ଡାକେ, ଯାଉଛି ହେରି।
ହେଇଠି ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ବୁଚ ଆଲ। ଆସ ଆସ ସୁନ୍ଦରୀ ମୋର, ତୁମେ ମୋ କନିଆ, ମୁଁ ତୁମ ବର। ଆସ ଆସ ସୁନ୍ଦରୀ ମୋର, ତୁମେ ମୋ କନିଆ, ମୁଁ ତୁମ ବର। କୋଳେ କୋଳେ ନେବି ଧରିବି ହସ୍ତର, ରାତ୍ରରେ ଶୋଇବ ମୋ ଛାତି ଉପର। ଯାହା ତୁ କହିବୁ ସବୁ ଖଞ୍ଜାଇବି, ତୈଳ ଲଗେଇ ମୋଡ଼ି ମାରି ଦେ। ଜମିବ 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 ଲୋ ଯୋଡ଼ି ଆମର, ତୁମେ ମୋ କନିଆ, ମୁଁ ତୁମ।
ମୋ ସୁନାଟା ଆଲୋ ପାଖକୁ, ଆଉ ରାଗିନି, ଯାହା ତ ହେଲାଣି ହେଲାଣି। ଆଉ ଏଥର ଯିବା।
କୁଆ ଯିବା?
ଘରକୁ ଯିବା, ଆଉ କୁଆ ଯିବା?
ଘରକୁ ଯିବା।
ହଁ।
ହେଇଠି।
ହଁ।
ମୋର ଆଉ ଗୋଟେ କଥା ମନେ ପଇଲା।
କଣ ମ?
କହିବି?
ହଁ, କହୁନୁ।
ତମର କିଛି ହବନି ଟି?
ନା।
ଶାନ୍ତି।
ହଁ।
ମୁଁ ଶୁଖିଲାଟାରେ ଦରବୁଢାକୁ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା।
ହଁ।
ଆଉ ତୁ ତ ପୁରା କଷିଟା ହେଇଥବୁ।
ଏ ଝିଅ।
ଶାନ୍ତି।
ହଁ।
ମୁଁ କଣ ସୁନ୍ଦରୀ ନୁହଁ?
କିଏ କହିଲା ତୁ ଅତି ସୁନ୍ଦର?
ଦେଖିଲ, ଆମକୁ ମୋ ମୁହଁ ମ୍ୟାଚ୍ କରୁଛି।
ସନା ପୁରା ମିଶୁଛି।
ଶାନ୍ତି।
ହଁ।
ସବୁ ମିଶୁଛି ଯେ, ଗୋଟେ ଜିନିଷ ମିଶୁନି।
ହଁ। ମିଶୁନି?
ଶାନ୍ତି।
ଝିଅ ଛାଞ୍ଚ ଅଲଗା ହେଇଥିବ।
ନାଇଁ ସାନ୍ତେ।
ଶାନ୍ତି।
ହଁ।
ଏଇଟା ବା।
ଆଁ ସନା।
ଶାନ୍ତି।
ହଁ।
ମୁଁ ଜାଣିନଥିଲି ଏ ବାଡ଼ିଖିଆଟା ବାଞ୍ଝ ବୋଲି।
କଣ କହୁଛୁ?
ଶୁଖିଲାଟାରେ ଏ ବାଞ୍ଝକୁ ବାହାଇକି ମୋ ଜୀବନଟା ନଷ୍ଟ।
ଏ ଝିଅ।
ଆଉ ସାନ୍ତେ।
ହଁ।
ଆଉ ବରା ଛାଣୁ ଛାଣୁ ତେଲ ପଡି ଯାଇଥିଲା।
ଆଁ?
ଆଉ ସେଇ ଦିନଠୁ ମୋର ଆଉ ଉଠୁନି।
କଣ କହୁଛୁ?
ନିଶ ନିଶ।
ଓହ, ନିଶ।
ଆଜ୍ଞା।
ଆଚ୍ଛା, ସେଇ ଯୋଉ ସେ କହୁଛି ତତେ।
ହଁ, ଆଉ ସେଇ ଯୋଉ ଘୋଡ଼ାରେ ଲଗେଇ ଯାଇଥିଲି, ଜାଣିଥିଲା ପକେଇଦେଲା।
ହଁ, ଆଚ୍ଛା ସନା।
ଶାନ୍ତି।
ହଁ।
ଇଏ ସତ କଥା କହୁଛନ୍ତି ନା ମିଛ କଥା କହୁଛନ୍ତି ତମେ ଜାଣିପାରୁନା?
କେଜାଣି, କିଏ ଜାଣେ ତମ ସ୍ୱାମୀ ସ୍ତ୍ରୀ ଭିତର କଥା ଝିଅ, ମୁଁ ଆମେ କାହିଁ ପଶିବୁ ସେଠି।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି, ଏଥର ଯିବା ଘରକୁ ଚାଲ।
ହଁ।
ଯିବା ଯେ ମୁଁ ପଦକ କହିକି ଯିବି।
ହଁ।
ହଁ ଶାନ୍ତି।
ହଁ।
ଏ ବାଡ଼ିଖିଆ ବରା ଛାଣୁ ନଥିଲା ପରା।
ଆଉ?
ମତେ ଛାଡିକି ଆଉ ଜଣକୁ ଅନଉଥିଲା।
ମୁଁ ଜାଣିଛି ଲୋ ଝିଅ। ହଲୋ ଝିଅ।
ଶାନ୍ତି।
ହଁ।
ତାହେଲେ ତମେ ପୁରୁଣା ଖେଳାଳି ଆଉ। ହଁ।
ମୁଁ ଜାଣିଛି।
ଶାନ୍ତି।
ହଁ।
ଯାହା ହେଲା ତ ହେଲାଇଁ।
ହଁ।
ଯାହା ହେଲେ 9ଟା ନୁହେଁ କି 6ଟା ନୁହେଁ।
ନାଇଁ, ଗୋଟେ।
ଆଉ ଜାଣିଛନ୍ତି ତ।
ସବୁ ଜାଣିଛି।
ଜାଗାରେ ଧରିଏ ସାନ୍ତେ।
ହେଇଠି।
ହଁ।
ଶାନ୍ତି।
ହଁ।
ତମେ ତାଙ୍କୁ ଟିକେ କହୁନ ମତେ ବୁଲେଇ ନେବେ।
ଏ ସନା, ଆରେ ଲେଡିଜ ଫାଷ୍ଟ।
ସାନ୍ତେ, ଏଇଟା ବୁଲେଇ ନେବାକୁ ପଡିବ।
ଯା। ଆରେ ଯାହା ହେଲେ ବି ତୋର ଗୋଟେ ସ୍ତ୍ରୀ।
ହଁ।
ତାକୁ କାଖେଇକି ଟିକେ ନହେଲେ କୋଳେଇକି ଟିକେ ନିଏ।
କୋଳେଇକି ନେଇକି ତାହେଲେ ଏକାଥରେ ପଳେଇବି ରଙ୍ଗେଇ ଲୁଣ୍ଡା ଆଡେ।
ହଁ।
ରଙ୍ଗେଇ ଲୁଣ୍ଡା ଯିବା ନା କୁଆଡେ ଯିବା?
ନାଇଁ, କୁହ, ତାକୁ ପଚାର।
କୁଆଡେ କୁଲୁକତା ଯିବୁ?
ତମକୁ ଯୋଉଟା ସୁବିଧା ହବ ସେଇଠିକି ଚାଲ।
କୁଲୁକତା ଯିବା ତାହେଲେ। ଆଁ ଯିବା, ଯିବା ତାହେଲେ। ଆଲୋ କୁଲୁକୁତା, ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ଆଉ ଗୋଟେ ଜାଗାରେ ବସେଇବୁ, ତୋ ବୋପା ସାତ ପୁରୁଷରେ ବସି ନଥିବ।
ନାଇଁ, ତମ ବୋପା 14।
ଆଉ ରହୁନୁ, କାହିଁ ଛାନିଆ ହଉଛୁ? ନେବି ନା। ଆଲୋ ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କୁଲୁକୁତା ରସଗୋଲାକୁ ଖାଇ ହୋଇବୁ। ଆଉ ଗୋଟେ ଜାଗାକୁ ଯିବୁ?
ଏଇଠି।
ହଁ।
ମୋର ଗୋଡ ବିନ୍ଧିଲେ ମତେ ଟେକିକିନା ମୁଁ ଆଉ କୁଆଡେ ବୁଲି ଯାଇପାରିବିନି।
ଯିବା ନା ଆଉ। ଆଲୋ ତତେ ନେଇଯିବି, ଆଲୋ ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ତୁ ପରା ମୋର।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ମୁଁ ପରା ତୋର ପିଉଟି। ଏଇଠି।
ଏଇଠି ପରା।
ବୁଲାବୁଲି ସବୁ ହେଲା।
ଯିବା।
ଚାଲ।
ଚାଲୁନୁ।
ଆସୁନା, ଏଇଠି ଆସ।
ଚାଲୁନ, ହେଇଠି ଚାଲ।